ଜଗନ୍ନାଥ, ମୁଁ ପୁଷ୍ପିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ଜାଣିପାରୁଥିବେ କେତେ ସୁନ୍ଦର। ଯେଉଁମାନେ ଦେଖୁଥିବେ, ସେମାନେ ପୁରା ଦେଖୁଥିବେ, ତାହେଲେ ଜାଣିପାରୁଥିବେ ଆଉ ଏନ୍ଜୟ ବି କରୁଥିବେ। ତ ଶୁଭ ସକାଳ ସମସ୍ତଙ୍କୁ। ଶୁଭ ସକାଳଟା କହିବାକୁ ଭୁଲି ଯାଉଛି। ତ ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଟୁସି, ସେ ଆଜି ବି ଟୁସି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଏ। ଟିକେ କହିଦେଲୁ ଗୁଡ଼୍ ମର୍ଣ୍ଣିଂ କହିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ, ଗୁଡ଼୍ ମର୍ଣ୍ଣିଂ ଦେ। କେମିତି କହୁଛୁ ଗୁଡ଼୍ ମର୍ଣ୍ଣିଂ? Friends, hello. ଏତେ ଟାଇମ୍ ହେଲାଣି, ଆମର ଯାଏଁ କାମ ସରିନି। କାହିଁକି ନା ଆଜିଠୁ କ'ଣ ପିତୃପକ୍ଷ ଷ୍ଟାର୍ଟ। ହଁ, ନାଇଁ, ତ ଘର ଦ୍ୱାର ସେଇଥିପାଇଁ ଝଡ଼ା ଚାଲିଥିଲା। ଘର ଦ୍ୱାର ପୁରା କ'ଣ ବ୍ଲୋର୍ ଆସୁଛି ୟାର, ନା ମୋ ଆଖି ଡଷ୍ଟ ହେଇଯାଇଛି। ତ ପୁସି ଅଛି ସେଇଠି, ଆଉ ବୋଉ ତ ଘର କାମ ଏଯାଏଁ ସରିନା। ମିଶିକି ଯେହେତୁ ସବୁ କରୁଥିଲୁ, ଭାଇ କିଛି କରୁନଥିଲା, ତ ସେଇଥିପାଇଁ ବୋଉକୁ ଦେଖିପାରୁଥିବେ। ଦେଖନ୍ତୁ, ଆମ କବାଟରେ ବି ପୁସିର ଚିହ୍ନ ସିମ୍ବଲ ଅଛି କି ଏଇ ଘରେ ବିଲେଇ ରହୁଛନ୍ତି। ସେଟାକ କାଲି ହବ, ତ ଆଉ ଆଜି ଆଜି ଟାଇମ୍ ଲେଟ୍ ହେଲାଣି, ମୁଁ ଯାଏଁ ବ୍ରସ୍ ବି କରିନି। ତ ଘର ସଫା କରିବାରେ ଆମେ ପୁରା ମାହିର ଥିଲୁ, ବ୍ୟସ୍ତ ଥିଲୁ। ଟାଇମ୍ ଆସିକି 9:30। ତ ବର୍ଷା ବି ହେଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ମୁଁ ଆଜି ୱାର୍କଆଉଟ୍ କରିନି। ହଉ, ସେଥିପାଇଁ କହିଚାଲ। ସେଇଥିପାଇଁ ତୋ ପୁଅକୁ ମାନେ କାନଟାକୁ ମୋଡ଼ିକି ଖାଲି କାମ କରା। ପୁଅ ପିଲାଟା କ'ଣ କିଛି କରିବନି, କିଛି ବି କରୁନି ସେ। ଖାଲି ଆମେ ଦୁଇ ଜଣ ମିଶିକି ଘର କାମ କରୁଛୁ। ଆପଣ ତ ଭ୍ଲଗ୍ ମାଧ୍ୟମରେ ଦେଖିପାରୁଥିବେ। ହଉ, ନେକ୍ସଟ ଦେଖନ୍ତୁ କ'ଣ କ'ଣ ହେଉଛି। ମୁଁ ଯାଇ ମୋତେ ଭାରି କଦର୍ଯ୍ୟ ଲାଗିଲାଣି। ଏତେ ଟାଇମ୍ ହେଲାଣି, ମୁଁ କିଛି ବି ନିତ୍ୟକର୍ମ ସାରିନି, ବ୍ରସ୍ ବି କରିନି, କିଛି ପେଟରେ ଦାନା ପଡ଼ିନି, ସେଥିପାଇଁ ମୁଣ୍ଡ ବିନ୍ଧା ହେଲାଣି। ମୁଁ ମୋ କାମ ସାରି ସାରି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଅଳିଆ। ହଁ, ଏଇ ଗ୍ୟାରେଣ୍ଟି ମୁଁ ଦେଇପାରିବି କି ମୁଁ ବହୁତ ଭଲ ଚା ବନାଏ। ମୋ ହାତରୁ ଥରେ ଚା ପିଇକି ଦେଖନ୍ତୁ, ଭଲ ଲାଗିଛି ବୋଲି ତ ନିଶ୍ଚୟ କହିବେ। ମିଛରେ ହଉ କି ସତରେ, ସେଟା ଆପଣ ଜାଣିଥିବେ। କିନ୍ତୁ ନାଇଁ, କିନ୍ତୁ ମୁଁ ଯାହା ବି ଚା, ମୁଁ ଚା ବନାଏ, ମୋତେ ଆକ୍ଚୁଆଲି ପାଣି ଚା ଜମା ପସନ୍ଦ ନୁହେଁ କି ବେଶୀ ଚା ପତି ପକେଇଲେ କଡ଼ା ଯେଉଁ ଲାଗେ, ସେଟା ପସନ୍ଦ ନୁହେଁ। ମୋତେ ନର୍ମାଲ୍ ବହୁତ ବଢ଼ିଆ ଲାଗେ। ଟିକେ କ୍ଷୀର କ୍ଷୀର ଥିବ, ମୋତେ ବହୁତ ବଢ଼ିଆ ଲାଗେ। ବେଶୀ ନୁହେଁ, ଚାଟା ଯେମିତି ଲାଗିବା କଥା ସେମିତି ଲାଗିଲେ ଭଲ ଲାଗିବ ନା। ଟିକେ ଗୋଲମରିଚ, ଟିକେ ଗୁଜୁରାତି ଏସବୁ ନ ପଡ଼ିଲେ ଚାଟା ନୁହେଁ। ତ ଥରେ କିଏ ଚା ପିଇବାକୁ ପସନ୍ଦ କରନ୍ତି, ମୋତେ ଆପଣଙ୍କ ଘରକୁ ଡାକନ୍ତୁ, ଆଉ ମୁଁ ଚା ବନେଇକି ଆପଣଙ୍କୁ ପିଇବାକୁ ଦେବି। ବର୍ତ୍ତମାନ ରୋଷେଇ ପାଇଁ ପ୍ରିପେୟାର ଚାଲିଛି। ଏଠି ମୁଁ ନେଇଛି, ଆପଣମାନେ ଫାଷ୍ଟ ଦେଖନ୍ତୁ, ଗ୍ରାଇଣ୍ଡ କରିବା ପାଇଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ତାକୁ ଆମେ କରିଦେବା ଗ୍ରାଇଣ୍ଡ। ତାପରେ ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ କରୁଛି ଆଉ କ'ଣ ନାହିଁ।
ଭୋଜି।
ଭୋଜି ହେଉଛି। ତ ଭୋଜି ହେଉଛି ବିରିୟାନୀ। ତ ଚିକେନକୁ ଏଠି ଆମେ ବିରିୟାନୀ ପିସ୍ ଗୁଡ଼ାକ ଆଣିଛୁ ଭାରି, ତ ସେଥିରେ ମ୍ୟାରିନେଟ୍ କରିକି ରଖାହେଉଛି। କ'ଣ କ'ଣ ସବୁ ପଡ଼ିଛି? ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା, ଲୁଣ, ହଳଦୀ, ବାସ୍ ସେତିକି ପଡ଼ିଛି। ଦହି ପଡ଼ିଛି, ତାକୁ ଆମେ ଟିକେ ଘୋଡ଼ିକି ରଖିଦେବା। ତାପରେ ଦେଖନ୍ତୁ କେଉଁଥିରେ, ହଁ, ଟିକେ ପକା। ତ ଏଠି ପାଣି ଆଉ ସେଥିରେ ଟିକେ ଭାତଟା ହେବା ପାଇଁ, 70% ଯେହେତୁ ଭାତଟା ହେବ, ତ ସେଠି ପାଣି ଆଉ ଗୋଟା ଗରମ ମସଲା ସବୁ ପକେଇ ଦେଇଛି। ଟିକେ ସ୍ଲାଇଟ୍ ତେଲ ପଡ଼ିଛି। ଆଉ ଏଠି ଆମେ ପିଆଜକୁ ମଧ୍ୟ ପୁରା ସରୁ ଭାବେ କାଟିକି ତାକୁ ଛାଣିବା। ନେକ୍ସଟ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, କ'ଣ ସବୁ ମଇଆ ମଳା ପ୍ରିପେୟାର କରୁଛନ୍ତି। ଆଉ ସେଠି ମଧ୍ୟ ଚାଲିଛି। ଆଉ ଲେମ୍ବୁ ସେଥିରେ ଟିକେ ଚିପୁଡ଼ା ହେଲା ଯେ ଏମିତି ଛିଟିକିଲା ଆଖିରେ ମାଖିରେ ପଡ଼ିବ। ତୋତେ କହିଲି ଟିକେ ଅଳ୍ପ।
ଥଣ୍ଡା ହବ। ପାନମଧୁରୀ ପାଣି ପିଉଛି ପେଟ କମିବା ପାଇଁ।
ତ ଏଠି ଇଏ ବସିଛି, ଜଲ୍ଦି ବି।
ଖରା ଭଲ ଲାଗିବ।
ଏଇଟା ବର୍ଷା ଦିନ ତ ଭଲ ଲାଗୁନି ନା କ'ଣ?
ପାଟି କରୁନି, ଥଣ୍ଡା ହେଇଯାଉଛି।
ତ ଇଏ ଫୁଟିଲା ମାତ୍ରେ ହାତରେ ଚାଉଳ ହିଁ ପଡ଼ିବ। ମୋତେ କିଏ ଦେବ? ନିଜେ ପିଇ ଦେଇକି ରଖିଦେଲା। ଲା ଫୋନ୍।
କରିଦେବା।
ଦେଖାନା।
ସବୁ ଏଇଠି ଅଛି। ଯିଏ ଖାଇବ ଆସିବ।
ଲୋକ ଆସି
ଜଲିପି କେମିତି ଲାଗୁଛି?
ଥଣ୍ଡା ଦିନ ତ ବେଶୀ ଥଣ୍ଡା ହେଇଯାଇଛି। ଏଇ ଫ୍ରିଜ୍ ରଖିଦେଇଥିଲା।
କିଏ ସେ? କିଏ ତା ନାଁ ନାହିଁ।
ଆମ ଘରର କାଳ ରଖିଛ ହେଲେ ମୁଁ ପକେଇଦେବି।
ସବୁଦିନ ଏଇଠି ଦିଟାକ ହଉଛନ୍ତି ମାଡ଼ ବଡ଼ି। କୋଉଦିନ ମୋ ମୁଣ୍ଡକୁ ପୋକ ଉଠିବ।
ସେଦିନ କ୍ୟାମେରା କେମିତି ଉଠଉ। ତ ବୋଉ ଏବେ ଧରିଛି ବିରିୟାନୀ ଚାଉଳ। ଫାଷ୍ଟ ଆପଣମାନେ ଧୋଇଦେବେ, ଧୋଇକି କିଛି ସମୟ ମାତ୍ର 5 ମିନିଟ୍ ଖଣ୍ଡେ ବତୁରିକି ରଖିଦେବେ ଆଉ ତାପରେ ଫୁଟିଲା ପରେ ପାଣି ପକେଇବେ।
ପାଣି ଏଥର ଆମେ ଫୁଟିଲାଣି।
ଦେଖିପାରୁଥିବେ। ପକା, ଦେଖିକି ପକା, ହାତରେ ନହେଲେ ଗରମ ପାଣି ଗୁଡ଼ାକ ପଡ଼ୁଛି। ଫାଇନାଲି ଭାଇ ଏଥିରେ ସବୁ ରେଡ଼ି କରିଦେଲା। କ'ଣ ଏଇଟା? ଏଇଟା କ'ଣ କୁହନ୍ତି? କଚୁମ୍ବର। ତ କ'ଣ କ'ଣ ପକେଇଛି କହ? କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଦହି, ବିଟ୍ ଲୁଣ, ଚାଟ୍ ମସଲା, ଲୁଣ ଆଉ ପାଣି। ଏଠି ପିଆଜ ସଫ୍ଟ ଆସିଲାଣି, ବଟ୍ କଲର୍ ଆସିନି। ତ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବାକୁ ପଡ଼ିବ। ସମସ୍ତେ ଭାବୁଥିବେ କି ବିରିୟାନୀ ପାଇଁ କେବଳ ମା ପୁଅ ହିଁ କଷ୍ଟ କରୁଛନ୍ତି, କିନ୍ତୁ ମୁଁ ବି କଷ୍ଟ କରୁଛି। କ'ଣ ନା ମୁଁ ଫୋନ୍ ଧରିକି ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ଆଉ ଦ୍ୱିତୀୟ କଥା, କ୍ୟାମେରା ପଛର କଥା, ମାନେ କାଟାକଟି ତ ସେମାନେ କରୁଛନ୍ତି, ହେଲେ ପରିଷ୍କାର ତ ମୁଁ କରୁଛି, ଯୋଗାଡ଼ ଯନ୍ତ୍ର ତ ମୁଁ କରୁଛି, ଯେଉଁଟା ମୁଁ ଦେଖେଇ ପାରୁନି, କାହିଁକିନା ମୁଁ ଯଦି କରିବି ଭିଡ଼ିଓ ଧରିବ କି ଏ ଫୋନ୍ ଧରିବ କି? ପିଆଜ ଟିକେ ହାଲକା କଲର୍ ଆସିଗଲାଣି, କିନ୍ତୁ ଆଉ ଟିକେ ଫ୍ରାଏ କଲା ପରେ ହେଇଯିବ।
ସୁଇଟ୍ ସୁଇଟ୍ ଲାଗିବ।
ବିରିୟାନୀରେ ଟିକେ ସୁଇଟନେସ୍ ଆସିବା ପାଇଁ, ମାନେ ମିଠା ଲାଗିବ ଟିକେ ହାଲକା, କିନ୍ତୁ ସେଟା ଜଣା ପଡ଼େନି। ଜଣା ପଡ଼େ, ଥରେ ପିଆଜ ନ ପକେଇକି କରନ୍ତୁ, ଜଣା ପଡ଼ିଯିବ ଅଟୋମେଟିକ୍। ଓକେ, ଏଇଟା ବର୍ତ୍ତମାନ କାଢ଼ିଦେବା। ପଡ଼ିଲା ସେଇ କଡ଼େଇରେ ଆଉ ଟିକେ ବେଶୀ ତେଲ। କ'ଣ ହବ କ'ଣ?
ମୋ ଝିଅର ଟିକେ ବେଶୀ ଲୋଭ, ଚିକେନ୍ ପକୋଡ଼ା ଖାଇବ ବୋଲି କହିଲା ତ, ସେଥିପାଇଁ ଚିକେନ୍ ପକୋଡ଼ା ବନେଇବି।
ସବୁ ଏଥିରେ ପଡ଼ିଯାଇଛି, ବାସ୍ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ପଡ଼ିବ। ପଡ଼ି ସାରିଲାଣି, ପଡ଼ିବ, ବୋଉ ଘାଣ୍ଟି ଦେବ। ମୋତେ ଟିକେ ଚିକେନ୍ ପକୋଡ଼ା ବହୁତ ବଢ଼ିଆ ଲାଗେ। ଚିକେନ୍ ସବୁ ମୋତେ ଭଲ ଲାଗେ। ନାଇଁ, ଯେଉଁଟା ଭଲ ଲାଗେ ଖାଇବାକୁ ସେଇଟା ତିଆରି କରି ଆସିବା ଦରକାର କି ନାହିଁ? ମୋତେ ଆସିଛି ନା ନାହିଁ?
କିଣିକି ଖାଇବାକୁ
ଭଲ ଲାଗେ। ମୋତେ ଆସିଛି ନା ନାହିଁ? ଆଉଟା କାହିଁ ଲଗେଇଲି? ଆସିଛି। ଯେଉଁଟା ଖାଇବାକୁ ଭଲ ଲାଗେ ସେଇଟା ସବୁବେଳେ ଶିଖି ଶିଖି ଦେଇଥାନ୍ତୁ, କାହିଁକିନା ନିଜେ କରିକି ମଧ୍ୟ ଖାଇପାରିବେ। ମୋତେ ଭୟ ଲାଗିଲା।
କେତେ ପିଆଜ କଟା ହେଉଛି?
ଫାଇନାଲି ବୋଉ ମୋତେ ବନେଇକି ଦେଇଦେଲା ମନ ପସନ୍ଦର ଖାଇବା ଚିକେନ୍ ପକୋଡ଼ା। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ହେରି। ଟିକେ ବିଲେଇ ମାନେ ବି ଖାଇବାକୁ ଦେଉନାହାନ୍ତି। ଆରେ, ମୁଁ ଖାଇବି ନା ତମମାନଙ୍କୁ ଦେବି ଯେ? ହଁ, ଇଏ ଏଠି, ସିଏ ସେଠି। ତମେ ଖାଇବାକୁ ମଣିଷ ହେଲାଣି ନା? ଖାଉ, ଖାଇବାକୁ ବସେ, ମିଶିକି ଖାଇବା। ତୁ ଆସ, ମୁଁ ଲଗେଇବିନି, ବାଟେଇବି। ଏ ମଇଜ ମଳିଆ କରୁଥିଲେ, ପୁଣି ପଳେଇ ଆସିଲେ ନିଜେ ଖାଇବ। ଖାଇ କହ କେମିତି ଅଛି। ମୁଁ ଲାଇଟ୍ ଅନ୍ କରି ଦଉଛି। ହୁଁ ହୁଁ ତାତିଛି ତ। ତୁ ରୁହ, ଫୁଙ୍କୁଛି ୟାକୁ ଦଉନାହାନ୍ତି। ମୁଁ ପାଟିରୁ ଛଡ଼େଇକି ଦେବୁ ରେ। ନେ ନେ, ତୁ ନେ, ତୁ ନେ। ନେ, ସେ ନେଲା, ତୁ ବି ନେ। ତାକୁ ଦେଲୁ ଭାଇ। ହଁ, ଆଉ ଯାହା ହବନି। ନେ ଟୁଙ୍ଗୁରି। ଭଲ ଲାଗୁଛି? ମୁଁ କରିଛି, ଭଲ ଲାଗିବନି? କଞ୍ଚା ଲଙ୍କା ଗୋଟେ ଦରକାର ବୋଧେ। କାମୁଡ଼ି କାମୁଡ଼ି ଖାଇବ। ଶୁଖିଲାରେ କାମୁଡ଼ି କାମୁଡ଼ି ଖାଇବ। ମୁହଁଟା ଲଗେଇ ଦଉନୁ। ଖା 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 ଖା।
ଚିକେନ୍ କଷାଟା ବନା ହବ।
କେମିତି ଲାଗିଲା? ଗୋଟେ କ'ଣ ସେଟା ନିଅନ୍ତୁ। ମୁଁ ସବୁ ଭୁଲି ଯାଉଛି ବା। ଚିକେନ୍ କଷା ହେବା ପାଇଁ, ମାନେ ବିରିୟାନୀର ଯେଉଁ ଚିକେନ୍ ମସଲାଟା, ସେଟା ବନେଇବା ପାଇଁ କଡ଼େଇ ଟିକେ ତେଲ ନେବେ। ନର୍ମାଲ୍ ଯେମିତି ଚିକେନ୍ କଷା କରୁଛନ୍ତି। ଏଇଟା କ'ଣ? ତେଜପତ୍ର, ଗୋଟା ଗରମ ମସଲା, ଟିକେ ଗୋଟା ଗରମ ମସଲା ସବୁ ପକାଇବେ। କିଛି ନାହିଁ, ଯାହା ନର୍ମାଲ୍ ଡାଲଚିନି, ଗୁଜୁରାତି ଆଉ ଯେଉଁ ତାର ଫୁଲ ମୁଲ କ'ଣ ଥାଏ ସେଟା ସବୁ ପକାଇବା। ଆମର ଫୁଲ ରଖିନୁ, ଜାଇଫୁଲ ସବୁ ପକେଇଦେଲା। ଚିନି ଟିକେ ପକେଇ ଦେଇଥିଲା। ଗୁଜୁରାତି।
ନାଇଁ, ଦେଖିଥିଲି ନା ଏଇ ଜାଣି।
ଖାଅ ଖାଅ। କେମିତି ଲାଗିଲା ତମକୁ ଟିକେ ଚିକେନ୍ ପକୋଡ଼ା? ମୁଁ କରିଥିଲି ଟି, ମୁଁ କରିଥିଲି ଟି। କେମିତି ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା ଚିକେନ୍ ପକୋଡ଼ା। ହି ହି ହି। ବ୍ୟାକ୍ କ୍ୟାମେରା ଦେଖୁଛି। ଏବେ ଯେ ମସଲା ରଖିଥିଲେ, ଆଉ ମସଲା କାହିଁ ହାତ ହେଲୁ? ଡାଇରେକ୍ଟ ପକେଇଥିଲେ ମସଲା ପକା। ରୋଷେଇଠୁ ମୁଁ 7 ହାତ ଦୂରରେ। ଏ ପିଲାଟି ଗଗି କରିଦେଇକି ଆଇଲା ବୋଲି ଛଟ ଛଟ ହେଉଛି। ତା ଉପରେ କିଏ ଅଛି? ବୋଟଲ ରାସ୍ତା ମଝିରେ ଭିତରେ ବସ ପଡ଼ିଯାଇଛି ବୋଟଲ। ବିରିୟାନୀ ନାଁଟା କ'ଣ ଗୋଟେ ଦବା? ଗିଜିରି ଗିଜିରି ବିରିୟାନୀ। କିଏ ଖାଇବା ଆସ। ମୁଁ କରୁଛି ଚିକେନ୍ ବିରିୟାନୀ ଗିଜିରି ଗିଜିରି। ମୁଁ କରୁଛି ଗିଜିରି ଗିଜିରି ଚିକେନ୍ ବିରିୟାନୀ। ସାଙ୍ଗମାନେ ଆସିଛନ୍ତି ଭାଇର ଖାଇବା ପାଇଁ। ନାଇଁ ନାଇଁ, ଘର କଥା, ଯେଉଁ କଡ଼େଇରେ ଚିକେନ୍ ପକୋଡ଼ା ହେଲା, ସେଥିରେ ତେଲ ପଡ଼ିଲା, ସେଇ ତେଲରେ କରିଦେବୁ। ତ ତେଲ ତ ଆମର ୟୁଜ୍ କରୁଛୁ ଫ୍ରିଡ଼ମ୍। ତ ଫ୍ରିଡ଼ମ୍ ତେଲଟା ଭଲ, ହାଲକା ତେଲ। ବୋଉ ଆସିଗଲା ପଛ ଆଡ଼ୁ। ଏବେ ଟିକେ ବଢ଼ିଆ ସେ ହେଇଗଲାଣି। ଆଉ ଗୁଣ୍ଡ ମସଲା ଟିକେ ଟିକେ ପଡ଼ିବ ବୋଧେ, କେବଳ ମିଟ୍ ମସଲା ଟିକେ ପକେଇଦେ, ବାସ୍। ହଁ, ଆଉ ସବୁ ତ ଚିକେନରେ ପଡ଼ିଛି, ଆଉ କିଛି ପଡ଼ିବାର ନାହିଁ। ଲୁଣଟା ଟିକେ ପଡ଼ିବ କେବଳ ଅଳ୍ପ ଟିକେ, କାହିଁକିନା ଆମର ସବୁ ପଡ଼ିଯାଇଛି। ସ୍ୱାଦ ଅନୁସାରେ ଲୁଣ। ମୁଁ ରୋଷେଇ କରିବି, ପୁଣି ଲୁଣିଆ ହବ, ଏଟା କ'ଣ ସମ୍ଭବ? ଲୁଣ ପଡ଼ିଲେ ସେଥିରେ ଟିକେ ଲେମ୍ବୁ ପକେଇଦେବ, ଲୁଣ ବସିଯିବ। ହଁ ଟି, ମୁଁ କହୁଛି, କନଫର୍ମ ନାହିଁ। ତ ଆମେ ଏଠି ଆଗରୁ ରଖିଦେଇଥିଲୁ ଚିକେନ୍, ଏଥିରେ ସବୁ ପଡ଼ିଯାଇଛି, ସବୁ ପଡ଼ିଯାଇଛି। ହାତରେ ଟିକେ ଧରିଦେବା ନା ଆଇଁଷ ହାତରେ। ଖୁବ୍ ବଢ଼ିଆ ସେ କଷା ହେଇସାରିଲାଣି। ବର୍ତ୍ତମାନ ଚିକେନଟାକୁ ପକେଇକି ପୁଣି ମସଲା ସହିତ ଚିକେନଟାକୁ କଷି ନେବା। କରିବା ଦରକାର। ଚିକେନଟା ପୁରା ଆୱେସମ୍ କଲର୍ ଭାବରେ ପୁରା କଷୁଛି ବୋଉ।
ମାଡ଼ ଲାଗିଲି।
ସିଆଡ଼େ ପୁଣି ହେଲାଣି ଯୁଦ୍ଧ। କ'ଣ କହିବ ଏ ଦୁଇଟା ବିରାଡ଼ିଙ୍କ କଥା। ଟୁଙ୍ଗୁରି, ଟିଙ୍ଗରି, ଫୁଲେଇଟା ଏଇଟା ମୋର ଫୁଲେଇ। ହଉ, ତ ଏପଟେ ବସିଛି ଆମର ଚିକେନ୍ କଷାଟା। ତ ପ୍ରେସର କୁକର୍ ମୁଁ ବସେଇଦେଲି, କାହିଁକିନା ଆମେ ପ୍ରେସର କୁକର୍ରେ ସେଟା ଟିକେ କଷି ହେଇଗଲା ପରେ ଏଥିରେ ଦେଇଦେଲେ ଗୋଟେ ସିଟିରେ ମାସ୍ ହେଇଯିବ ଗିଜିରି ଗିଜିରି ବିରିୟାନୀ। ତ ଏଠି ମୁଁ ଲେୟାର ଦେବା ପାଇଁ ବିରିୟାନୀରେ ସବୁ ଜିନିଷ ରେଡ଼ି କରିକି ଥୋଇ ଦେଇଛି। ତ ଫାର୍ଷ୍ଟ ତ ଆମେ ଏଠି ପିଆଜକୁ ଯେଉଁ ଆମେ ଫ୍ରାଏ କରିଦେଇଥିଲେ ସେଟା ଅଛି। ଆଜ୍ଞା, ଯା ଛାଡ଼ିଦେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଜିନିଷ ରଖିଦେଇଛି। ଏଇଟା ହେଉଛି ଘିଅ, ମୁଁ ପୁରା ଘିଅ ହିଁ ନେଇଛି। ତ ଘିଅକୁ ଏଠି ମୁଁ ତରଳି ଦେଇଛି। ଆଉ ଏଠି ଅଛି କଲର୍ ୱାଟର୍। ତ ଏଇଟା ୟେଲୋ କଲର୍ର ଫ୍ଲେଭର୍ ଦିଆହେଇଛି, ଏଇଟା ହେଉଛି ରେଡ଼୍ କଲର୍ର। ତ ମୁଁ ଏଇନା ମିଶାଉନି, ଲାଗିଯିବ କାଳେ, ସେଥିପାଇଁ। ତ ଏଇଟା ହେଉଛି କ'ଣ? ହଁ, କେୱଡ଼ା ଜଳ। ଏଇଟା ହେଉଛି ଗୁଲାବରୀ। ଏଇଟା ହେଉଛି ବିରିୟାନୀ ସେଣ୍ଟଟା। ତ ଏତିକି ଜିନିଷ। ଆଉ ହଁ, ମନେ ରଖନ୍ତୁ, ଯେତେବେଳେ ଆମେ ବିରିୟାନୀ ଚାଉଳକୁ ବସେଇଥାଉ, ସେଥିରେ ଯେଉଁ ପେଜଟା ବାହାରିଥାଏ, ସେଟାକୁ ଆପଣମାନେ ଫୋପାଡ଼ିବେନି। ତ ସେଇଟା ହିଁ କାମରେ ଆସିବ। ସେଇ ୱାଟରରେ ମୁଁ ଏଇ ଦୁଇଟା କଲର୍ ୱାଟର୍ ବନେଇଛି। ସେଇ ୱାଟରରେ ତଳେ ତଳେ ଯେଉଁଟା ପେଜଟା, ସେଇଟା ଆପଣମାନେ ଏଇ ବିରିୟାନୀ କଲା ଟାଇମ୍ରେ ହିଁ ଏଥିରେ ପାଣିରେ ଦେବେ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଏଗୁଡ଼ା ସବୁ ବନିଯିବ। ତ ଲେୟାର ଦେବା ଟାଇମ୍ରେ ବି ଆପଣମାନେ ବିରିୟାନୀ ମସଲା ୟୁଜ୍ କରିବେ। ତ ମୁଁ ଏଠି ଏଭରେଷ୍ଟର ବିରିୟାନୀ ମସଲା ୟୁଜ୍ କରୁଛି। ଏଥିରେ ମଧ୍ୟ ବିରିୟାନୀ ମସଲା ପଡ଼ୁଛି। ଲେୟାର ଦେଲା ବେଳେ ବି ଆମେ ବିରିୟାନୀ ମସଲାକୁ ପକାଇବା। ଫାର୍ଷ୍ଟ ତ ମୁଁ କହିଲି କି ଘିଅ ହିଁ ଆଗ ପ୍ରେସର କୁକର୍ରେ ଟିକେ ଚାରିଆଡ଼େ ଲଗେଇଦେବା, ବାସ୍ ସେତିକି।
ଚାରିଆଡ଼େ ନା ହବ?
ହଁ, ଚାରିଆଡ଼େ ଟିକେ ସେଟା ଟିକେ କରିଦେଉନୁ। ହଁ, ବାସ୍, କାନ୍ଥ ବାଡ଼ ସବୁଆଡ଼େ କରିଦେ। ପ୍ରେସର କୁକର୍ର ବି କାନ୍ଥ ବାଡ଼ ନା ସେଟାକ। ବାସ୍।
ହେଇନି।
ସେ ଯେଉଁ ବ୍ରଶଟା ଥିଲେ ଏମିତି ବଢ଼ିଆ ସେ ମାରିବାକୁ। ବାବା ରେ, ବାବା ରେ, ବାବା ରେ, ଟିକେ ଏମିତିଆ ଚିକେନ୍ କଷା ଆଉ ମସଲା। କାଇଁ ରଡ଼ୁଛୁ? ପଳା। ହଁ, ଆଗ ଚାଉଳ ଟିକେ ପକେଇବୁ। ଯାହା କରିପାରିବେ, ଆଗ ଚିକେନଟା ରହିଲେ ବି କିଛି କଥା ନାହିଁ। ଦେ, ଚାଉଳ ଅଳ୍ପ ପକା। ଧନିଆ ପତ୍ରଟା ଉପରେ ପଡ଼ିବ ନା ଆଉ କ'ଣ? ମୁଁ କେବଳ ବିରିୟାନୀ ମସଲାର ଯେଉଁ ଜରି କାଟିନି, ନହେଲେ ଆଉ ସବୁ ଲେୟାର ପାଇଁ ଏଠି ବନେଇ ଦେଇଛି। ତ ଫାର୍ଷ୍ଟ ଆମେ ଭାତର ଯେଉଁ ଚାଉଳର ଲେୟାରଟା ଦେଲୁ, ଜାଣିପାରୁନି। ଏବେ ଆମେ ଯେଉଁ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଲାଇଟ୍ଟା ପକାଇ ଦେଉଛି, ବାସ୍। ମୁଁ ଦେଖିଲିନି ସେଇଟା, ମୁଁ ଭାବିଲି କ୍ୟାମେରା ଅନ୍ ଥିଲା ବୋଲି।
କ'ଣ?
ହଉ, ବିରିୟାନୀ ମସଲା ଟିକେ ପକେଇଦେବା। ଆମେ ପକେଇ ସାରିଲୁଣି। ମୁଁ ଭାବିଲି କ୍ୟାମେରା ଅନ୍ ଥିଲା ବୋଲି, ଅନ୍ ନଥିଲା। ଏବେ ପକେଇଲା କାଉଡ଼ା ଜଳ ଟିକେ। କାଇଁ କହୁଛୁ? କାଉଡ଼ା ଜଳ, ବାସ୍। ଗୁଲାବରୀ ଅଛି, ଠିକ୍ ଅଛି। ବିରିୟାନୀ ସେଣ୍ଟ ପକା, ବାସ୍। ଏବେ ପକା ହବ କଲର୍ ୱାଟର୍। ସେଟା ଧରିକି ପକା, ଚାରିଆଡ଼କୁ ବୁଲା, ଏପଟ ସେପଟ ଟିକେ ବୁଲାନି। ହଁ, ବାସ୍। ଏବେ ଘିଅ ପକେଇଦେବା, ବାସ୍। ତାପରେ ପୁଣି ଆଉ ଗୋଟେ ଲେୟାର ଦେବା ଆମେ। କ'ଣ ନା ଭାତ। ଭାତର ଲେୟାର ଦେଇଦେଇଛି। ଏବେ ଦେବା ଆମେ ଚିକେନ୍ କଷାର। ତ ପିଆଜ ଦେଇଦେଲା ଆଗ, ତାପରେ ଦେବା ଚିକେନ୍।
ଦିଆହେଲା ଚିକେନ୍। ଏଇଭଳି ଭାବେ କରିକି ଆପଣମାନେ ଦେଇନେବେ। ଗୋଟେ ବାଡ଼ି ଧରିକି ଆଇଲେ, ସେ ଯାଇକି ଠିକ୍ ତା ଜାଗାରେ ଶୋଇଛି। ଆଉ ଆକୁ ଦେଖନ୍ତୁ କେମିତି ଲୁଚିଛି। ଏ, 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 ଏ। ଥୟ ଥୟ ହେଇକି ବଦମାସ ବିରାଡ଼ି। ଖାଇଲେ ପିଇଲେ ଥୟକୁ ଶୋଇବନି ନା। ୟାକୁ ଦେଖନ୍ତୁ। ଏ ଏ ବେଶୀ ଦୁଷ୍ଟ, କିଛି ନ କହିଲେ କ'ଣ ମୁହଁ ପଡ଼ିଗଲାଣି। ଏବେ ସାକି ଦେବି ଯେ। ଅନା ନା, ମୋତେ ଅନା ନା, କଣେଇ କଣ ଅଛି। ଫାଇନାଲି ଆମେ ଲେୟାର ଦେଇଦେଲୁ। ଏବେ ଆମେ ଦେବା ପାଣି। ସାଇଡ଼୍ ସାଇଡ଼୍ରେ ପାଣି ଦେଇଦେବୁ। ହଁ, ତଳେ ଲାଗିଯିବ ନହେଲେ। ଏଇଟା ଆକ୍ଚୁଆଲି ହେବା ପାଇଁ ବି ଦିଆ ହେବ। ସବୁ କିଛି କମ୍ପ୍ଲିଟ୍ ହେଇଗଲା। ଉପରେ ଟିକେ ମୁଁ ଧନିଆ ପତ୍ର ମଧ୍ୟ ପକାଇ ଦେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖାଇ ପାରିନି।
ଘର କାମ କରୁଛି, ଝାଡ଼ୁ ଧରିକି ଓଳଉଛି, ଘର ଦ୍ୱାର ପରିଷ୍କାର କରୁଛି।
ଇଏ ମଝିରେ ଶୋଇଛି, ତାକୁ ଓଳେଇ ଦେବି।
ଝିଅ ପିଲା ହେଇଛୁ, ବାସନ ମାଜିବନି, ଘର ଓଳେଇବନି, କିଛି କରିବନି, ଆଉ ଶାଶୁଘର ଗଲେ କ'ଣ କରିବ? ସବୁ କାମ କରିବା।
ଖାଇବି, ପିଇବି, ଶୋଇବି। ଆଉ କୁକୁର ବିଲେଇଙ୍କ ସହିତ ଖେଳିବି।
ସବୁ କାମ ଶିଖିବା ଦରକାର, ନହେଲେ ଶାଶୁଘର ଗଲେ କିଛି ଆସିବନି, ଖୋବା ଖାଇବ।
ଗେଟ ଦେଲୁ, ଗେଟ ଦେଲୁ, ଆଇଲା।
ବିରିୟାନୀ।
ଟିକେ ସମୟ ପରେ ଆମେ କାଢ଼ି ନେଲୁ ମଧ୍ୟ। ଲୁକ୍ଟା ଦେଖନ୍ତୁ, ଲୁକ୍ ଦେଖିପାରୁଥିବେ। ଏବେ ଆମେ କଢ଼େଇକୁ କାଢ଼ି ନେବା। ଫାଇନାଲି ବିରିୟାନୀ ପୁରା ବନେଇ ହେଇଗଲା, ଖାଲି ଟେଷ୍ଟ କରିବାର ଅଛି। ଆରେ, ବହୁତ ବଢ଼ିଆ ହେଇଛି। ଟେଷ୍ଟ କଲା ପରେ ପୁରା ବଢ଼ିଆ ସେ ଜଣାପଡ଼ିବ। ତ ଭଲ ହିଁ ହେଇଥିବ ଟେଷ୍ଟ। ବୋଉ ମୋ ପାଇଁ ବାଢ଼ୁଛି, ଫାଷ୍ଟ ଠାକୁରଙ୍କ ପାଇଁ, ତାପରେ ମୋ ପାଇଁ ବାଢ଼। ଚଳିବ। ତ ଫାଇନାଲି ମୋତେ ଦେଇଦେଲେ ବିରିୟାନୀ ଆଉ ଏଇଟା କଚୁମ୍ବର। ତ ମୁଁ ଖାଇକି କହିବି ଆପଣମାନଙ୍କୁ କେମିତି ହେଇଛି। ତା ପୂର୍ବରୁ ବୋଉ ଆଗ ଚାଟି ସାରିଲାଣି।
ନାଇଁ, ଚାଟିବିନି। ଏଇଟା କ'ଣଟେ ଦେଇଛି, ଆଗ ତାକୁ ଦେଖଉଛି।
ଆଉ ଚିକେନ୍, ଓକେ। ପୁସି ବି ଫେରାର ହେଇଯାଇଥିଲା, ଯାଇକି ତାକୁ ଧରିକି ପଳେଇ ଆଇଲାଣି। ଏବେ ମୁଁ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ହେଇଛି। ଖାଇବା ବିରିୟାନୀ, ଯେଉଁମାନେ ବିରିୟାନୀ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
କ'ଣ କରୁଛୁ? କ'ଣ ହେଇଛି?
ଭଲ ହେଇଛି। ବହୁତ ବଢ଼ିଆ ହେଇଛି। ଲୁଣ ରାଗ ସବୁ ଠିକ୍ ଅଛି। ଏଇଟା ବି ଠିକ୍ ଅଛି। କଚୁମ୍ବରଟା ବି ଠିକ୍ ଅଛି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସ, ଆସ, ଆସ।
ମୁଁ ଟିକେ ଟେଷ୍ଟ କରିଦେବି।
ଚିକେନଟା ବି ସିଝି ଯାଇଛି। ମୋ ଭାଗରୁ ଖାଇଦେଲା ସିଏ। କାହାକୁ ଦିଆହବନି।
ଭଲ କି ନାହିଁ କେଜାଣି?
ଯେଉଁମାନେ ଖାଇବେ। ଖାଇଦେଲି ଆଉ ବହୁତ ହି ବଢ଼ିଆ ଲାଗିଲା। ଚାଲନ୍ତୁ, ସେପଟେ ଭାଇ ଖାଉଛି ଆଉ ଭାଇର ଜଣେ ସାଙ୍ଗ ଖାଉଛନ୍ତି, ତାଙ୍କଠୁ ବୁଝି ନେବା କେମିତି ହେଇଛି। ତାଙ୍କଠୁ ଗୋଟେ ବାଇଟ୍ ନେଇଯିବା ଆଉ କ'ଣ। ପିମ୍ପଲ୍ସ। ଦୁଇ ଜଣ ଯାକ ଖାଉଛନ୍ତି। ତୁମମାନଙ୍କଠୁ ମୁଁ ବାଇଟ୍ ନେବାକୁ ଆସିଛି। କେମିତି ହେଇଛି ବିରିୟାନୀ ଟିକେ କୁହ। ଭଲ ହେଇଛି। ମାନେ ତାର ପାଟିର ଦିଟାକ ଗାଲ ପୁରା ଖାଉଛି ଯେ ପୁଚୁକା ହେଇକି ବାହାରି ପଡୁଛି। ଗିଳେ। ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଜିର ଭିଡ଼ିଓ ତ ମୁଁ ଦିନର ଅଧାରେ ହିଁ ଶେଷ କରିଦେବି। ସକାଳୁ କାମ, ନିଦରୁ ଉଠିକି ପୁଷିକି ଗେହ୍ଲା କରିବା, ଘର କାମ କରିବା, ଖାଇବା, ରୋଷେଇ କରିବା, ଇଏ କ'ଣ ହେଇଗଲା? ସବୁ କିଛି କରିଲୁ, କରିଲି, କରିବି, କରିବୁ, କରିଥିବୁ।
ପୁଷି ହଜିଯିବା, ସବୁ କିଛି ଏଇ ଭିଡ଼ିଓରେ ଅଛି। ଆପଣମାନେ ନିଶ୍ଚୟ ଦେଖିଥିବେ। ଭିଡ଼ିଓ ପୁରା ଦେଖିଥିବେ ଯଦି, ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ କହିବେ କି ହଁ, ଏଇଆ ଏଇଆ ଥିଲା ଆଜିର ଭିଡ଼ିଓରେ। ତ ଯଦି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଅପେକ୍ଷା କାହିଁକି କରୁଛନ୍ତି? କାହିଁକି କରୁଛନ୍ତି? କାହାକୁ କରୁଛନ୍ତି? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ମୋତେ ନିଦ ଲାଗିଲାଣି, ମୁଁ ବିରିୟାନୀ ଖାଇଦେଲି, ଏବିକା ମୁଁ ଶୋଇପଡ଼ିବି। ନେକ୍ସଟ କାଲିର ଭ୍ଲଗ୍କୁ ଆପଣମାନେ ୱେଟ୍ କରିବେ ଆଉ କ'ଣ। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ହସନ୍ତୁ, ହସାନ୍ତୁ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।